ଢେଙ୍କାନାଳ ମାଟିର ଲଢୁଆ ପୁଅ କୃଷ୍ଣ ଭାଇ, welcome. Dhenkanal ମାଟିର ଲଢୁଆ ପୁଅ କୃଷ୍ଣ ଭାଇ ଜିନ୍ଦାବାଦ।
ଶୁଭାୟୁ ଭବନ୍ତୁ। ସର୍ବମଙ୍ଗଳ ମଙ୍ଗଲ୍ୟେ ବରଣେ ବରଦେ ଶୁଭं ନାରାୟଣ ନମସ୍ତୁଭ୍ୟं ସର୍ବକର୍ମେ। ଜୟ ସିୟାवर रामचंद्र भगवान की, उमापति महादेव के, आरती की जय हनुमान ललाटी। श्री रघुराम तुलसीदास प्रभु। उमापति महादेव की, ढेंकानाଳ ଗୌରବ के, ଆନନ୍ଦ କୁମାର।
ଫୁଲ ତୋଡ଼ା ମୁଁ ଧରିଛି।
ଟିକେ ଟିକେ ଭାଇ,
ଦିଅ ସଞ୍ଜୟ, ଦିଅ। କୃଷ୍ଣ ଜିନ୍ଦାବାଦ।
କୃଷ୍ଣ ପାତ୍ର ଜିନ୍ଦାବାଦ।
ମୁଁ ଢେଙ୍କାନାଳବାସୀଙ୍କ ପାଖରେ ଋଣୀ। ବହୁତ ଆଶୀର୍ବାଦ ଦେଇ ଢେଙ୍କାନାଳବାସୀ ମୋତେ ଜିତେଇଛନ୍ତି। ଇଏ କଳାଧନ ବିରୁଦ୍ଧରେ, ଗୋଟେ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ, 24 ବର୍ଷର ଗୋଟେ ଅତ୍ୟାଚାରୀ ସରକାରକୁ ହଟେଇବା ପାଇଁ ଲୋକମାନେ ତାଙ୍କର ଜନମତ ଦେଇଛନ୍ତି। ତେଣୁ ଢେଙ୍କାନାଳବାସୀଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଢେଙ୍କାନାଳବାସୀଙ୍କର ଯେତେ ଆଉ ଅସୁବିଧା ଅଛି, ଯେମିତି ବିଭିନ୍ନ ପ୍ରକାର କାର୍ଯ୍ୟ ବାକି ଅଛି, ମୁଁ ମାନିଫେଷ୍ଟୋରେ ସବୁ ଦେଇଦେଇଛି। ଏଠି ମେଡ଼ିକାଲ କଲେଜ କରାଯିବ, ଏଠି ଗଜମରାରେ ଇଣ୍ଡଷ୍ଟ୍ରି କରାଯିବ, ଯୁବକମାନଙ୍କୁ ଚାକିରି ମିଳିବ ଏବଂ ଆହୁରି ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ଦୁଇଟା ଇଣ୍ଡଷ୍ଟ୍ରି ମଧ୍ୟ ନେଉଳପୋଇରୁ ଆସୁଛି, ତାକୁ ମଧ୍ୟ କରାଯିବ, ସ୍ଥାନୀୟ ଯୁବକମାନଙ୍କୁ ଚାକିରି ମିଳିବ। ଏଠି ମଧ୍ୟ ଆଜି ସକାଳୁ କନକବର୍ଦ୍ଧନ ସିଂହଦେଓ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ବି କହିଦେଇଛନ୍ତି ଯେ ଇଣ୍ଡଷ୍ଟ୍ରି ଲାଗିବ, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ଚାକିରି ମିଳିବ। ତେଣୁ ସେ ସମସ୍ୟା ସମାଧାନ ଆମେ କରିବା। କୃଷକମାନଙ୍କ ପ୍ରତି ମଧ୍ୟ ଇଏ ଅଛି। ମାନ୍ୟବର CM ମୁଖ୍ୟମନ୍ତ୍ରୀ ଆଉ ଆଜି ଡିକ୍ଲାର କରିଦେଇଛନ୍ତି କାଲିଠୁ ଯେ କୁଇଣ୍ଟାଲ ପିଛା 3100 ଟଙ୍କା ଧାନ ଦିଆଯିବ ଏବଂ ଜଳସେଚନ ପ୍ରତ୍ୟେକ ବ୍ଲକରେ ଆମେ ଜଳସେଚନ ଆମେ ନିଶ୍ଚୟ କରିବୁ। ଜଳସେଚନକୁ ଧ୍ୟାନ ଦେବୁ। ପ୍ରତ୍ୟେକ ବ୍ଲକରେ ଆମେ କୋଲ୍ଡ ଷ୍ଟୋର୍ କରିବୁ। ତେଣୁ କୃଷକମାନଙ୍କ ପାଇଁ ମଧ୍ୟ ଆମେ କାମ କରିବୁ, ଯୁବକମାନଙ୍କ ପାଇଁ କାମ କରିବୁ। ମା ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଇଗଲା, ଆପଣମାନେ ଜାଣିଛନ୍ତି। ତେଣୁ ସବୁ କ୍ଷେତ୍ରରେ ଯେତେ ଆମେ ମାନିଫେଷ୍ଟୋରେ ଆଉ ପ୍ରତିଶ୍ରୁତି ଦେଇଛୁ, ତାକୁ ସମସ୍ତ ଜିନିଷ ଆମେ ପୂରଣ କରିବୁ। ଗୁଡ଼ାଏ ଜିନିଷ ଯାଞ୍ଚର ପରିସରଭୁକ୍ତ ଆସିବ, ସେଟା କ୍ୟାବିନେଟ୍ ମିଟିଂର ପ୍ରଥମ ବୈଠକରେ ଡିସିସନ୍ ନିଆଯାଇଛି। ଯେଉଁଠି ଯେଉଁଠି ଆମେ ଅନୁଭବ କରିବୁ ଯେ ପ୍ରକୃତରେ ଦୁର୍ନୀତି ହେଇଛି, ସେଠି ଆମେ ନିଶ୍ଚିତ ଭାବରେ ଇନକ୍ୱାରି କରିବୁ ଏବଂ ଓଡ଼ିଶାର ଧନକୁ ଯିଏ ଲୁଟ୍ କରିଛି ତାଙ୍କୁ ଦଣ୍ଡ ମିଳିବ, ତାକୁ ଜେଲ୍ ମିଳିବ।